କୋଭିଡ ହସ୍ପିଟାଲରେ ନିଆଁ ଲାଗିବାରୁ ବଡ଼ ଧରଣର ଦୁର୍ଘଟଣା ଘଟିଛି। ହସ୍ପିଟାଲର ଆଇସୋଲେସନ ୱାର୍ଡରେ ନିଆଁ ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଛି। ଇରାକସ୍ଥିତ ଏକ ହସ୍ପିଟାଲରେ ଏହି ଅଭାବନୀୟ ଦୁର୍ଘଟଣା ଘଟିବାରୁ 52 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ବିଗତ 3 ମାସ ମଧ୍ୟରେ ଇରାକରେ ଏହା ଦ୍ୱିତୀୟ ଥର ପାଇଁ ଏଭଳି ଦୁର୍ଘଟଣା ଘଟିଛି। ସୋମବାର ବିଳମ୍ବିତ ରାତିରେ ଇରାକର ଦକ୍ଷିଣରେ ଥିବା ନସିରିୟାର ଅଲ ହୁସେନ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା। ଏହାପରେ ସ୍ଥାନୀୟ ଦମକଳ ବାହିନୀ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଅକ୍ସିଜେନ ଟାଙ୍କି ଫାଟିଥିବାରୁ ଏହି ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଥିଲା। ତେବେ ଉଦ୍ଧାରକାରୀ ଟିମ୍ କିଛି ଲୋକଙ୍କୁ ଯଦିଓ ଉଦ୍ଧାର କରିବାରେ ସକ୍ଷମ ହୋଇଛି, ମୋଟ 52 ଜଣ ନିଆଁରେ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ତେବେ 22 ଜଣ ନିଆଁରେ ପୋଡ଼ି ହୋଇଯିବା ପରେ ଗୁରୁତର ହୋଇଥିବା ସୂଚନା ମିଳିଛି। ହସ୍ପିଟାଲରେ ଚିକିତ୍ସା ପାଇଁ ଅକ୍ସିଜେନ ଟାଙ୍କି ସହିତ ସାନିଟାଇଜର ଇତ୍ୟାଦି ରହିଥିଲା, ଯାହାକି ନିଆଁ ଲାଗିବାରେ ସହଯୋଗ କରିଥିବା ସୂଚନା ରହିଛି। ତେବେ ସ୍ଥାନୀୟ ପ୍ରଶାସନ କହିଛି, ଏପର୍ଯ୍ୟନ୍ତ 52 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ସମସ୍ତଙ୍କର ମୃତଦେହ ମିଳିଛି। ହେଲେ ହସ୍ପିଟାଲରୁ ଅନେକ ଲୋକ ନିଖୋଜ ରହିଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି। ହସ୍ପିଟାଲରେ ମୋଟ ବେଡ୍ ସଂଖ୍ୟା 72 ରହିଥିଲା। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି।